ନମସ୍କାର ଦର୍ଶକ ବନ୍ଧୁ, ଭିଓପି ଟପ୍ 10କୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜି ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆତ୍ମହତ୍ୟାରେ ପ୍ରଥମ ସ୍ଥାନରେ କଟକ। ଏଭଳି ଏକ ନିନ୍ଦିତ ରେକର୍ଡ ହାସଲ କରିଛି କଟକ ସହର। ଗତ 2 ବର୍ଷ ହେଲା ଏଭଳି ସ୍ଥିତି ଏବେ ଉଦ୍ବେଗର କାରଣ ପାଲଟିଛି। ବଢ଼ୁଥିବା ମାନସିକ ଚାପ, ଅବସାଦ ଯୋଗୁଁ ଏଭଳି ଘଟଣା ଘଟୁଛି ବୋଲି ମାନସିକ ବିଶେଷଜ୍ଞମାନେ କହୁଛନ୍ତି। ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଯୋଗୁଁ ଅଥବା ବ୍ୟାୟାମକୁ ଗୁରୁତ୍ୱ ନଦେଲେ ଏ ସଂଖ୍ୟା ହୁଏତ ଆଗକୁ ବଢ଼ି ଚାଲିବ ବୋଲି ସତର୍କ କରାଇଛନ୍ତି ମାନସିକ ବିଶେଷଜ୍ଞ। ସିବିଆଇ ଅଫିସରେ ଶିଳ୍ପପତି ମହିମାନନ୍ଦ ମିଶ୍ର। ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ଆଜି ସେ ହାଜର ହୋଇଛନ୍ତି। ତେବେ ସିବିଆଇ ନୋଟିସ୍ କରିଥିବାରୁ ସେ ଆସିଥିବା କହିଛନ୍ତି। ହେଲେ କାହିଁକି ତାଙ୍କୁ ଡକାଯାଇଛି ସେ ଜାଣିନାହାନ୍ତି। ଗତକାଲି ପାରାଦୀପ ବନ୍ଦର ଗେଷ୍ଟ ହାଉସ୍ରେ ମହିମା ମିଶ୍ର ଓ ତାଙ୍କ ପୁଅ ଚନ୍ଦନକୁ ସିବିଆଇ 6 ଘଣ୍ଟା ଧରି ଜେରା କରିଥିଲା। ସେହିପରି ଭୁବନେଶ୍ୱର ସିବିଆଇ ଅଫିସରେ ମଧ୍ୟ 3.5 ଘଣ୍ଟାରୁ ଅଧିକ ସମୟ ଧରି ସିବିଆଇ ଅଧିକାରୀ ଚନ୍ଦନକୁ ପଚରାଉଚରା କରିଥିଲେ। 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ଅଭିଯୋଗରେ ଉଭୟଙ୍କୁ ସିବିଆଇ ଜେରା କରିଥିବାର ଅନୁମାନ କରାଯାଉଛି। ଆଗକୁ ଆସୁଛି ଦେଶର ପାର୍ବଣ ଋତୁ। ଏହାକୁ ନଜର ରଖି ସରକାର ଖାଉଟିଙ୍କ ଲାଗି ଖାଇବା ତେଲ ସହ ଅନେକ ଖାଦ୍ୟ ସାମଗ୍ରୀକୁ ଶସ୍ତା କରିପାରନ୍ତି। ଏନେଇ କେନ୍ଦ୍ର ଖାଦ୍ୟ ସଚିବ କମ୍ପାନୀମାନଙ୍କ ସହିତ ବୈଠକ କରିଛନ୍ତି। ଏହି ବୈଠକରେ କମ୍ପାନୀମାନଙ୍କୁ କୁହାଯାଇଛି ଖାଇବା ତେଲର ଦର ଲିଟର ପିଛା 10ରୁ 15 ଟଙ୍କା କମ୍ କରିବାକୁ। ଯଦି କମ୍ପାନୀଗୁଡ଼ିକ ସରକାରଙ୍କ ଉକ୍ତ ପ୍ରସ୍ତାବଟିକୁ ଗ୍ରହଣ କରନ୍ତି, ତାହେଲେ ଆଗାମୀ ପାର୍ବଣ ଋତୁରେ ଖାଉଟିଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ସେହିପରି ଓଡ଼ିଶା ବଜାରରେ ପାମୋଲିନ୍ ଲିଟର ପିଛା 120ରୁ 125 ଟଙ୍କାରେ ବିକ୍ରି ହେଉଥିବା ବେଳେ ସୂର୍ଯ୍ୟମୁଖୀ ତେଲର ଦର 155ରୁ 160 ଟଙ୍କା ରହିଛି। ସେହିପରି ସୋରିଷ ତେଲ ମଧ୍ୟ 150ରୁ 180 ଟଙ୍କାରେ ବଜାରରେ ବିକ୍ରି ହେଉଛି। ମୂଲ୍ୟ ବୃଦ୍ଧି ଓ ବେକାରୀକୁ ନେଇ କଂଗ୍ରେସ ସମେତ ଅନେକ ପାର୍ଟି ଏବେ ଆକ୍ରାମକ ହୋଇଉଠିଛନ୍ତି। ଏଥିରେ ଉତ୍ତରପ୍ରଦେଶର ସପା ନେତା ଅଖିଳେଶ ଯାଦବ ମଧ୍ୟ ଦୁଗ୍ଧଜାତ ପଦାର୍ଥ ଉପରେ ଜିଏସ୍ଟିକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ସରକାର ଚାହାନ୍ତି ନାହିଁ ଲୋକେ ଜନ୍ମାଷ୍ଟମୀ ପାଳନ୍ତୁ। ଶୁକ୍ରବାର ଗଣମାଧ୍ୟମ ସହ ଆଲୋଚନା କାଳରେ ସପା ନେତା ଦେଶରେ ମୂଲ୍ୟ ବୃଦ୍ଧି ସହ ବିଜେପି ସରକାରଙ୍କର କୌଣସି ନେଣଦେଣ ନାହିଁ ବୋଲି କହିଛନ୍ତି। ସେମାନେ କ୍ଷୀର ଓ ଦହିକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରିଛନ୍ତି। ଏଥିରେ ଯଦି କେହି ବାବା ଭୋଳେନାଥଙ୍କୁ ଗୋଟିଏ ପ୍ୟାକେଟ୍ ଦୁଗ୍ଧ ଚଢ଼ାଏ, ତେବେ ଏଥିପାଇଁ କରରୁ ବର୍ତ୍ତିବେ କି ବୋଲି ପ୍ରଶ୍ନ କରିଛନ୍ତି ସପା ନେତା ଅଖିଳେଶ ଯାଦବ। ଦେଶରେ ଚଳିତ ମାସରୁ ଆରମ୍ଭ ହୋଇଯିବ 5G ସେବା। ଲୋକେ ପାଇବେ ହାଇସ୍ପିଡ୍ ଇଣ୍ଟରନେଟ୍ର ସୁବିଧା। ଦେଶର ଦ୍ୱିତୀୟ ବୃହତ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଚଳିତ ମାସରୁ 5G ସେବା ପ୍ରଦାନ କରିବ ବୋଲି ଘୋଷଣା କରିଛି। ଏଥିପାଇଁ କମ୍ପାନୀ ଏରିକ୍ସନ୍, ନୋକିଆ ଏବଂ ସାମସଙ୍ଗ ସହ ଚୁକ୍ତି ମଧ୍ୟ ସ୍ୱାକ୍ଷର କରିଛି। ଅନ୍ୟପକ୍ଷରେ ମୁକେଶ ଅମ୍ବାନୀଙ୍କ ଅଧିକୃତ ରିଲାଏନ୍ସ ଜିଓ ଅଗଷ୍ଟ 15ରୁ ସମଗ୍ର ଦେଶରେ ନିଜର 5G ସେବା ଆରମ୍ଭ କରିବା ପାଇଁ ସଂକେତ ଦେଇଛି। 5G launch ହେବା ପରେ ଇଣ୍ଟରନେଟ୍ ସ୍ପିଡ୍ ଅନେକ ମାତ୍ରାରେ ବଢ଼ିଯିବ, ଯାହା ଦୈନନ୍ଦିନ ଜୀବନରେ ଲୋକଙ୍କ ଜୀବନକୁ ଏହା ଆହୁରି ସହଜ କରିଦେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ରାଇରଙ୍ଗପୁରରୁ ରାଇସିନା ହିଲ୍ର ତାଙ୍କର ଏହି ଯାତ୍ରାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ରାଷ୍ଟ୍ରପତି ହେବା ପରେ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। ମ୍ୟାଡ଼ାମ ଦ୍ରୌପଦୀ ଏବେ ଖୁବ୍ ଲୋକପ୍ରିୟତା ହାସଲ କରିଛନ୍ତି। ଫେସବୁକ୍ରେ ବର୍ତ୍ତମାନ ରେକର୍ଡ କରିଛନ୍ତି ଦ୍ରୌପଦୀ ମୁର୍ମୁ। ଫେସବୁକ୍ରେ ସେ କରିଛନ୍ତି ସବୁଠାରୁ ବଡ଼ ରେକର୍ଡ। ମାତ୍ର 10 ଦିନରେ ଫେସବୁକ୍ ଆକାଉଣ୍ଟ ଖୋଲିବାରେ ଦ୍ରୌପଦୀଙ୍କ ଫଲୋଅର ସଂଖ୍ୟା 6 ମିଲିୟନରେ ପହଞ୍ଚିଛି। ଏଣିକି 18 ନୁହେଁ, 17 ବର୍ଷରୁ ବି ଭୋଟର ତାଲିକାରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ ଯୁବକ। ଏହାସହ ଭୋଟର ପରିଚୟ ପତ୍ର ସହ ଆଧାର କାର୍ଡ଼ ସଂଯୋଗକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ବର୍ଷକୁ ଥରେ ବଦଳରେ ଚାରିଥର ଭୋଟର ତାଲିକାରେ ନାମ ଲେଖିବାକୁ ସୁଯୋଗ ଦିଆଯିବ। 1 ଜାନୁଆରୀ, 1 ଏପ୍ରିଲ, 1 ଜୁଲାଇ ଏବଂ 1 ଅକ୍ଟୋବର ମାସରେ 18 ବର୍ଷ ପୂରିଥିଲେ ଭୋଟର ତାଲିକାରେ ନାମ ସାମିଲ ପାଇଁ ଆବେଦନ କରିପାରିବେ ପ୍ରାର୍ଥୀ। 2023 ପାଇଁ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ନିର୍ବାଚନ କମିଶନରଙ୍କ ଦ୍ୱାରା ପରିବର୍ତ୍ତିତ ଗାଇଡଲାଇନ୍ ଆଧାରରେ ଭୋଟର ତାଲିକା ପ୍ରସ୍ତୁତ ପ୍ରକ୍ରିୟାକୁ ସହଜ ଓ ସରଳ କରିବା ପାଇଁ ଡିଜିଟାଲ ବା ଅନଲାଇନ୍ ଉପରେ ଅଧିକ ଫୋକସ୍ ଦିଆଯାଉଛି। ସାଉଥ୍ ସୁପରଷ୍ଟାର ପ୍ରିନ୍ସ ମହେଶ ବାବୁ ନିଜ ସୁପରହିଟ୍ ଫିଲ୍ମ ଓ ହ୍ୟାଣ୍ଡସମ୍ ଲୁକ୍ ପାଇଁ ବେଶ୍ ପରିଚିତ। ତାଙ୍କ ଗୁଡ୍ ଲୁକ୍ ଓ ପରଫର୍ମାନ୍ସ ପାଇଁ ତାଙ୍କୁ ଅନେକ ଥର ବଲିଉଡରେ ମଧ୍ୟ ସିନେମା ଅଫର୍ ମିଳିସାରିଛି।
ତାଙ୍କ ତେଲୁଗୁ ସିନେମା ଗୁଡ଼ିକର ହିନ୍ଦୀ ଡବିଂକୁ ମଧ୍ୟ ଅନେକ ଭଲ ପାଇବା ଦିଅନ୍ତି ଦର୍ଶକ। ତା ଭିତରେ ଅଛି ମହର୍ଷି, ଶ୍ରାମନ୍ତୁନୁନ୍, ଭରତ ଅନେ ନେନୁ ଓ ବିଜନେସମ୍ୟାନ୍ ଭଳି ଅନେକ ଚଳଚ୍ଚିତ୍ର। ତାଙ୍କର ବହୁ ଚର୍ଚ୍ଚିତ ଫିଲ୍ମ ସରକାରୁ ବାରିପାଟା ରିଲିଜ୍ର 12 ଦିନରେ 200 କୋଟିରେ ପହଞ୍ଚିଛି, ଯାହା ଏବେ ଯାଏଁ ୟୁଏସ୍ ବକ୍ସ ଅଫିସରେ ରାଜ କରୁଛି। ବଡ଼ ପରଦାରେ ଦେଖିବାକୁ ମିଳିବ ସାହିଦ ଏବଂ କ୍ରିତିଙ୍କ ଯୋଡ଼ି। ବଲିଉଡର ଚକୋଲେଟ୍ ବୟ ଭାବେ ସାହିଦ ବେଶ୍ ପରିଚିତ। ସେ ଆରମ୍ଭରୁ ଇଣ୍ଡଷ୍ଟ୍ରିରେ ଜଣେ ସୁଇଟ୍ ଲଭର ବୟ ରହିଆସିଛନ୍ତି। ହେଲେ ନିକଟରେ ଆସିଥିବା ତାଙ୍କର ଫିଲ୍ମ କବୀର ସିଂରେ ତାଙ୍କୁ ଏକ ନୂଆ ରୂପରେ ଦେଖିବାକୁ ମିଳିଥିଲା। ସେହିଭଳି ମିମି ସିନେମା ଜରିଆରେ କ୍ରିତିକ ସାନନ ମଧ୍ୟ ତାଙ୍କ ଅଭିନୟ ପାଇଁ ଖୁବ୍ ପ୍ରଶଂସା ସାଉଁଟିଥିଲେ। ଏବେ ପ୍ରଥମ ଥର ଏହି ଯୋଡ଼ିଙ୍କୁ ବଡ଼ ପରଦାରେ ଦେଖିବାକୁ ମିଳିବ। ୱାର୍ଲଡ ଅଣ୍ଡର 20 ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତର ଆଥଲେଟ୍ ରୂପଲ ଚୌଧୁରୀ ଇତିହାସ ରଚିଛନ୍ତି। ପ୍ରଥମ ଭାରତୀୟ ଆଥଲେଟ୍ ଭାବେ ରୂପଲ ଚୌଧୁରୀ ୱାର୍ଲଡ ଅଣ୍ଡର 20 ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଦୁଇଟି ପଦକ ଜିତିଛନ୍ତି। ସେ 4x400 metre relay ରୌପ୍ୟ ଏବଂ ମହିଳା 400 ମିଟର ଦୌଡ଼ରେ କାଂସ୍ୟ ପଦକ ଜିତି ଭାରତ ପାଇଁ ଗର୍ବ ଆଣିଛନ୍ତି। ଆଜି ପାଇଁ ବାସ୍ ଏତିକି ରହୁଛି। ନମସ୍କାର।